ପୁଣି ଇସ୍କନର ମନମାନି, ପୁଣି ଅଦିନରେ ଇସ୍କନ ପାଳନ କରିଛି ରଥଯାତ୍ରା। ବିଦେଶରେ ଇସ୍କନ ଅଦିନିଆ ରଥଯାତ୍ରା ପାଳନ କରିଥିବା ବେଳେ ସୋସିଆଲ ମିଡିଆରେ ଏହି ଭିଡିଓ ଭାଇରାଲ ହୋଇଛି। ତାଇପେଇଠାରେ ଏହି ଅଦିନିଆ ରଥଯାତ୍ରା ପାଳନ କରି ପୁଣି ଚର୍ଚ୍ଚାକୁ ଆସିଛି ଇସ୍କନ। ଅଦିନିଆ ରଥଯାତ୍ରା ପାଳନ ନ କରିବାକୁ ନେଇ ଗଜପତି ମହାରାଜା ଦିବ୍ୟସିଂହ ଦେବ ଇସ୍କନ ମୁଖ୍ୟଙ୍କୁ ଚିଠି ଦ୍ୱାରା ଅବଗତ କରାଇଥିଲେ। କିନ୍ତୁ ଇସ୍କନ ନିଜ ଜିଦ୍ରେ ଅଟଳ ଥିବାବେଳେ ବାରମ୍ବାର ଜଗନ୍ନାଥ ସଂସ୍କୃତି ପରମ୍ପରାକୁ ଉଲ୍ଲଂଘନ କରି ଅଦିନିଆ ରଥଯାତ୍ରା ପାଳନ କରୁଥିବାରୁ ରାଜ୍ୟ ସରକାର ଏନେଇ କଡ଼ା ପଦକ୍ଷେପ ଗ୍ରହଣ କରିବାକୁ ଦାବି କରିଛନ୍ତି ଜଗନ୍ନାଥ ପ୍ରେମୀ। ଅଧିକ ସୂଚନା ପାଇଁ ପୁରୀରୁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ବହୁତ ଚିଠି ଲେଖାଗଲାଣି, ବହୁତ ଆଲୋଚନା କରାଗଲାଣି, କିନ୍ତୁ ଏ ବାରମ୍ବାର ଜଗନ୍ନାଥ ସଂସ୍କୃତି ପରମ୍ପରାକୁ ଭାଙ୍ଗି ଚାଲିଛି ଇସ୍କନ। କିଛି କଡ଼ା ପଦକ୍ଷେପ ଏଥର ଗ୍ରହଣ କରିବ କି ନାହିଁ ଶ୍ରୀମନ୍ଦିର ପ୍ରଶାସନ?
ଦେଖନ୍ତୁ, ବାରମ୍ବାର ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ଓ ଗଜପତି ମହାରାଜ, ରାଜ୍ୟ ସରକାର ମଧ୍ୟ ଇସ୍କନକୁ ଅବଗତ କରୁଛନ୍ତି, କିନ୍ତୁ ତାର କିଛି ଫଳ ଜିରୋ ରହୁଛି। ଆମେ ଦେଖୁଛେ ବାରମ୍ବାର ମଧ୍ୟ ଇସ୍କନ ତାର ମନମାନି ଚଲେଇଛି। ଆଜି ମଧ୍ୟ ଗତକାଲି ତାଇୱାନର ଜିମେଣ୍ଡିଠାରେ ଯେଭଳି ଭାବରେ ପ୍ରାୟତଃ ଦିନ 3:30ରୁ 6:30 ପର୍ଯ୍ୟନ୍ତ ତାର ରଥଯାତ୍ରା କରୁଥିଲା, ତାର ରୋଡ଼ ଶୋ କରୁଥିଲା ତାର ଭିତରେ, ଏବଂ ଏହାକୁ ନେଇ ସାଧାରଣ ଲୋକଙ୍କର କ'ଣ ପ୍ରତିକ୍ରିୟା ରହିଛି ଆମେ କିଛି ସମ୍ମୁଖୀନ ନେବା। ତ ମନମାନି ଇସ୍କନ ତାର ବାରମ୍ବାର ମନମାନି କରୁଛି।
ଆଜ୍ଞା, ଇସ୍କନ ହେଉଛି ଶ୍ରୀକୃଷ୍ଣ କନସିୟସନେସ୍ର ଗୋଟେ ଅର୍ଗାନାଇଜେସନ୍। ତାଙ୍କର କାମ ହେଉଛି କୃଷ୍ଣଙ୍କର ଡିଭୋଟି ସେମାନେ କୃଷ୍ଣଙ୍କର ଯେତେ ଚାହୁଁଛନ୍ତି ସେତେ ରଥଯାତ୍ରା କରନ୍ତୁ। କିନ୍ତୁ ଜଗନ୍ନାଥ ସଂସ୍କୃତି ହେଉଛି ସମ୍ପୂର୍ଣ୍ଣ ସନାତନ ଏବଂ ବୈଦିକ ଉପଚାରିକ ପୂଜା ପଦ୍ଧତିରେ ଚାଲୁଥିବା ଏକ ସଂସ୍ଥା ବା ଆମର ଏକ ଧାର୍ମିକ ଅନୁଷ୍ଠାନ। ତେଣୁ ଏ ଧାର୍ମିକ ଅନୁଷ୍ଠାନରେ ବୈଦିକ ସଂସ୍କୃତିକି ଆପଣ ନଷ୍ଟ କରିବା ପାଇଁ ଇଏ ମୁଁ କାହିଁ ଭାବୁଛି ଗୋଟେ ଷଡ଼ଯନ୍ତ୍ର ଇସ୍କନ ବାଲାଙ୍କର ଚାଲିଛି। ଇସ୍କନ ଚଲେଇଛନ୍ତି ଏବଂ ସେ ମଧ୍ୟ ଜଗନ୍ନାଥଙ୍କୁ ଆଡ଼ଭର୍ଟାଇଜ୍ କରିକିରି ଆସିକିରି ଏବେ ମଧ୍ୟ ପୁରୀ ମନ୍ଦିର ସାମ୍ନାରେ ମଧ୍ୟ ମୁଁ ବାରମ୍ବାର ଦେଖୁଛି ସେମାନେ କ'ଣ କରୁଛନ୍ତି, ଜଗନ୍ନାଥଙ୍କ ଫଟୋ ରଖିକିରି କହୁଛନ୍ତି ମାୟାପୁର ଧାମ। ଆରେ ଜଗନ୍ନାଥ ତ ଗୋଟେ ଧାମ, ଧାମରେ ପୁଣି ଗୋଟେ ମାୟାପୁର ଧାମ। ମାୟାପୁର ତ କେବେ ଧାମ ନୁହେଁ। ଆମେ ଜାଣିଛୁ ଭାରତରେ ଚାରିଟା ଧାମ, ତା ଦେହରେ ମାୟାପୁର ଧାମ ଆମେ ଆଜ୍ଞା କାହିଁ ଜାଣିନୁ? ହିନ୍ଦୁ ସଂସ୍କୃତି ଭିତରେ ବା ସନାତନ ସଂସ୍କୃତି ଭିତରେ ଆମେ ଜାଣିନୁ। କିନ୍ତୁ ଏମାନେ କ'ଣ କରୁଛନ୍ତି ନା ମାୟାପୁର ଧାମ ବୋଲି ଏଠି ଲୋକଙ୍କୁ ମଧ୍ୟ ଡାଇଭର୍ଟ କରୁଛନ୍ତି ମନ୍ଦିର ସାମ୍ନାରେ ବାରମ୍ବାର। ତାକୁ ମଧ୍ୟ ମୁଁ ଥରେ ଥରେ ମଧ୍ୟ ପ୍ରଶ୍ନ କରିଦେଇଛି ଯେ ଆଜ୍ଞା ଆପଣ ଜଗନ୍ନାଥଙ୍କୁ ଡାଇଭର୍ଟ କରିକିରି କେମିତି ଆପଣ ଆଜ୍ଞା ଇସ୍କନକୁ ପ୍ରଚାର କରୁଛନ୍ତି? ଆପଣ ଇସ୍କନ ପ୍ରଚାର କରୁଛନ୍ତି, ଆମେ ବିରୋଧ କରୁନୁ। ଶ୍ରୀକୃଷ୍ଣ କନସିୟସନେସ୍ ଗୀତାକୁ ଆପଣ ପ୍ରମୋଟ୍ କରୁଛନ୍ତି, କରନ୍ତୁ। ଆପଣଙ୍କର ଗୀତା, ଯେଉଁ ଗୀତା ଆପଣ ପବ୍ଲିଶ କରୁଛନ୍ତି ସେଟା ହେଉଛି ଶ୍ରୀଲା ପ୍ରଭୁପାଦଙ୍କ ଦ୍ୱାରା ଲିଖିତ ଗୀତା, ଆପଣ ସେ ଫଟୋ ରଖିଛନ୍ତି। ଆମର ଗୀତାରେ କେବଳ ଭଗବାନ ଶ୍ରୀକୃଷ୍ଣ ରହିବେ, ଅର୍ଜୁନ ରହିବେ ଏବଂ ଭଗବାନ ଶ୍ରୀକୃଷ୍ଣ ଯେଉଁ ଗୀତାରେ ମହତ୍ତ୍ୱ କହିଛନ୍ତି ତାକୁ ଆମେ ଗୀତାରେ ପଢ଼ୁଛେ। ଆପଣ ଗୀତା ପ୍ରେସର ଗୀତା କାହିଁ ବାଣ୍ଟୁନାହାନ୍ତି? ଯେଉଁଟାକି ଗୋରଖପୁରରେ ଆମର ଅଛି ଗୀତା ପ୍ରେସର ଗୀତା, ଆପଣ ସେ ଗୀତା ବହି କାହିଁ ବାଣ୍ଟୁନାହାନ୍ତି?
ବିରୋଧ?
ଆଜ୍ଞା, ବିରୋଧ ନିଶ୍ଚିତ କରିବୁ, ପ୍ରବଳ ପ୍ରତିବାଦ କରିବୁ। ଖାଲି ଆମେ ଚାହୁଁଛୁ ଆମର ଲିଡର ହିସାବରେ ଯଦି ଗଜପତି ମହାରାଜ ଆଗକୁ ଟିକେ ବାହାରିବେ, ଆମେ ଆଜ୍ଞା ଦୃଢ଼ ସମର୍ଥନ ଦେଇକରି ତାକୁ ବିରୋଧ କରିବୁ। ଜଗନ୍ନାଥଙ୍କର ରଥଯାତ୍ରା କେବଳ ମାତ୍ର ଆଷାଢ଼ ମାସରେ ହୁଏ, ସେଇ ଟାଇମ୍ରେ ହିଁ ଆପଣ କରିବେ ଏବଂ ଯେଉଁ ବିଧିବଦ୍ଧ ପଦ୍ଧତି ଆମର ରହିଛି ସେଇ ପଦ୍ଧତିକି ଅନୁସରଣ କରିବେ। ଆଜ୍ଞା, ଏମିତି ବି ଭାରତରେ ବହୁ ଜାଗାରେ ହେଉଛି।
ମତ କ'ଣ ରହିବ ଇସ୍କନ ଏଭଳି ଭାବେ ବାରମ୍ବାର?
ବାରମ୍ବାର ସେ ବର୍ତ୍ତମାନ ପାଇଁ କ'ଣ କରୁଛି, ସେ ଆମ ସନାତନ ଧର୍ମକୁ ଧ୍ୱଂସ କରିବା ପାଇଁ ହେଉଛି ଚାହୁଁଛି। ଜଗନ୍ନାଥ ମନ୍ଦିରକୁ ଯେମିତି କଳା ପାହାଡ଼ ବାରମ୍ବାର ହେଉଛି ଆଘାତ କରିକି ଆମ ହିନ୍ଦୁତ୍ୱ ପୁରୀର ଐତିହ୍ୟ ନଷ୍ଟ କରିଥିଲା, ସେ ଇସ୍କନ ବର୍ତ୍ତମାନ ପାଇଁ ଯେଉଁ ଟାଇପ୍ର ବର୍ତ୍ତମାନ ପାଇଁ ତାର ପ୍ରଚାର ପ୍ରସାର କରୁଛି, ସେ ଆମର ଏଥିରୁ ପ୍ରମାଣିତ ହେଉଛି ସନାତନ ଧର୍ମକୁ ସେ ବିନାଶ କରିବା ପାଇଁ ଚାହୁଁଛି। ଯଦି
ଆମେ ପ୍ରତିକ୍ରିୟା ନେଉଥିଲେ, ଦେଖନ୍ତୁ କିଭଳି ଭାବରେ ପ୍ରତିକ୍ରିୟା ନେଉଥିଲେ ସ୍ଥାନୀୟ ବାସିନ୍ଦାଙ୍କର ଯେ ଇସ୍କନ କିଭଳି ଭାବରେ ବାରମ୍ବାର ଏଭଳି ଭାବରେ କରୁଛି, ଯାହାଫଳରେ କି ଇଏ ଜଗନ୍ନାଥ ସଂସ୍କୃତିର ଗୋଟେ କ୍ଷତି ପହଞ୍ଚୁଛି ବୋଲି କୁହାଯାଉଛି ଏବଂ ଯାହାକୁ ନେଇ ରାଜ୍ୟ ସରକାର, କେନ୍ଦ୍ର ସରକାର ଗୋଟେ ଗୁରୁତ୍ୱ ଦିଅନ୍ତୁ ବୋଲି ମଧ୍ୟ ସାଧାରଣ ଦାବି ଜୋର ଧରିଛି। ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସୂଚନା ପାଇଁ। ପୁରୀରୁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ପୁରୀବାସୀ ମଧ୍ୟ ଆକୁ ନେଇ ଅସନ୍ତୋଷ ଜାହିର କରୁଛନ୍ତି।